ପାଳିତ ହୋଇଛି ସିୱାଇଏସଡ଼ି ପ୍ରତିଷ୍ଠା ଦିବସ। 4 ଦିନ ଧରି ଚାଲିଥିବା ଏହି ସମାବେଶର ଆଜି ଉଦଯାପନୀ ଉତ୍ସବରେ ଆଦିବାସୀ ମୂରବୀ, ନୀତି ନିର୍ଧାରକ, ସମାଜ ବିଜ୍ଞାନୀ, ବିଦ୍ୟାର୍ଥୀ ଓ ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସିୱାଇଏସଡ଼ିର 43 ବର୍ଷ ଧରି ରାଜ୍ୟର 12ଟି ଜିଲ୍ଲାର 235 ଗ୍ରାମ ପଞ୍ଚାୟତ ଅଞ୍ଚଳରେ ସିୱାଇଏସଡ଼ି 1300 ଗୋଷ୍ଠୀ ମୁରବୀଙ୍କ ସମେତ 3000 ଲୋକ ସଂଗଠନ ବିକାଶ ଦିଗରେ କାର୍ଯ୍ୟ କରୁଥିବା ବେଳେ କଳାହାଣ୍ଡି କେସିଙ୍ଗାର ହେମଲତା ତାଣ୍ଡି, କୋରାପୁଟ ବୈପାରିଗୁଡ଼ାରୁ ଅଭି ଦଲାରୀ ଓ ଭଗବତୀ ମାଝୀ, ରାୟଗଡ଼ା ଜିଲ୍ଲାରୁ ଆସିଥିବା ଲୋକ ସଂଗଠନ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅର୍ଗସର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା।
ଆଦିବାସୀଙ୍କର ବହୁତ ସମସ୍ୟା ଅଛି। ଦେଶର ଆଦିବାସୀ ଅଞ୍ଚଳରେ ଆଦିବାସୀଙ୍କର ବିକାଶ ଏବଂ ଦେଶର ବିକାଶ ବା ରାଜ୍ୟର ବିକାଶ ଇଏ ଏକାଠି ଚାଇନି। ଆଦିବାସୀ ଅଞ୍ଚଳରେ ଏବେ ବି ବିକାଶ ଟିକେ ପଛୁଆ ରହିଯାଇଛି। ଆଦିବାସୀ ଅଞ୍ଚଳରେ ଏବେ ବି ବହୁତ କାମର ଆବଶ୍ୟକତା ଅଛି। ତେଣୁ ଆଦିବାସୀ ଅଞ୍ଚଳରେ ଲୋକଙ୍କ ସାଙ୍ଗରେ ରହି ଲୋକ ସଂଗଠନ ତିଆରି କରିବା ଏବଂ ସଂଗଠନ ମାନେ ତାଙ୍କର ଗାଁ ସ୍ତରରେ ଯେଉଁ ସଂଗଠନ ହେବ, ସେ ସଂଗଠନଟି କେମିତି ଗାଁରେ ତାଙ୍କ ନିଜର ପ୍ଲାନିଂ ସେମାନେ ନିଜେ କରିପାରିବେ।
ଆଜ୍ଞା, ମୁଁ ଆମର କମ୍ପାନୀ ସବୁଜିମା ପ୍ରଡ୍ୟୁସର କମ୍ପାନୀ ବୋଲିକି ଆମର ଗଠନ ହେଇଛି। ଆମର ସେଇ କମ୍ପାନୀ ଦ୍ୱାରା ଆମେ କାମ କରୁଛୁ, ବିଜନେସ୍ କରୁଛୁ। ମାନେ ଆମର ମାଣ୍ଡିଆ, ମକା ଆଉ ସୁଆଁ, ହଳଦୀ, ତାପରେ କାଙ୍ଗୁ, ଖେଡ଼ଜନା, ଏ ଯେଉଁ କ୍ଷୁଦ୍ର ଶସ୍ୟ ସବୁ ମିଲେଟ୍ର ଆମେ ବିଜନେସ୍ କରୁ। ଆଉ ଆମର ବାର୍ଷିକ ଆମର 1 କୋଟି, 1 କୋଟିରୁ ଉର୍ଦ୍ଧ୍ୱ, 1 କୋଟି 25 ଲକ୍ଷ ବା 50 ଲକ୍ଷ ଏମିତି ଆମର ବିଜନେସ୍ ଚାଲେ, ହୁଏ। ଆଉ ଆମର ପ୍ରକ୍ରିୟାକରଣ କରିବା ପାଇଁ ଆମର ସୁଆଁର ମେସିନ୍ ଅଛି, ହଳଦୀ ପାଉଡ଼ର କରିବା ପାଇଁ ତାର ମେସିନ୍ ଅଛି, ମାଣ୍ଡିଆ ସଫା କରିବା ପାଇଁ ତାର ମେସିନ୍ ଅଛି।